ତ ଫାଇନାଲ୍ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି। ଆମ୍ବୁଲ ଯେଉଁ ପାଣିଲା ଦେଇଥିଲି, ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା, ରସୁଣଟା ନାହିଁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ଆସିଗଲିଣି। ଯେହେତୁ ଆଜି ସଣ୍ଡେ, ତ ଆଜି ଆମର ରୋଷେଇ ହେବ ସ୍ପେଶାଲ। କ'ଣ ଭୁଲ ଭାବୁଛ? ଚିକେନ ନୁହେଁ, ଆଜି ଆମର ରୋଷେଇ ହେବ କ'ଣ? ଦେଖନ୍ତୁ, କାଟିଛି ମୁଁ ବନ୍ଧାକୋବି, ଭଜା ଯିବ। ତ ମୁଁ କାଟିଛି ବନ୍ଧାକୋବି, ତ ସେଇଆକୁ ଭଜାଯିବ। ପିଆଜ ବିଲାତି କାଟି ଦେଇ ସାରିଲାଣି। ତ ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟରୁ ଆମର 50 ସବସ୍କ୍ରାଇବର ପ୍ଲସ୍ ହେଇସାରିଲାଣି। ତ ଯେହେତୁ ନୂଆ ଚ୍ୟାନେଲ୍, ତ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ସର୍ବପ୍ରଥମେ ଭୋକ ଲାଗିଲାଣି, ତେଣୁକରି ବେଶୀ ବକର ବକର ନ ହେଇକି ରୋଷେଇଟା କରିଦେବା। ଭାଇ, ଘରୁଆ ଷ୍ଟାଇଲ୍ ରୋଷେଇ ତ ମୋତେ ଜଣା ନାହିଁ, ତ ତଥାପି ମୋତେ ଯାହା ଆସିବ, ଯେମିତି ବି ଆସିବ, ଘାଣ୍ଟି ଘୁଣ୍ଟାଇ ବନେଇଦେବି। ଯଦି ତ ମୁଁ ଠିକ୍ ବନଉଛି କି ଭୁଲ ବନଉଛି, ଯେଉଁମାନେ ଜାଣିଥିବ ଟିକେ ନିଶ୍ଚୟ ଜଣେଇବେ। ତ ତେଣୁ ସର୍ବପ୍ରଥମେ ମୁଁ କଢ଼େଇଟା ବସେଇଦେବା। ତ ଏବେ ଆମର ଲାଗିଲା ଗ୍ୟାସ୍, କଢ଼େଇ ବସେଇଦେବା। ତ ମୁଁ ବନ୍ଧାକୋବିଟା ଧୋଇକି ରଖିଦେଇଛି, ଆଉ ଖାଲି ପିଆଜ ବିଲାତି, ଆଉ ଆମର କିଛି ବି ନାହିଁ। ତ ମୋ ପ୍ରୋସେସଟା ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଜାଣିଛି ଭୁଲ ଭାଲ ବନେଇବି, ତ ଯେଉଁମାନେ ଜାଣିଛନ୍ତି ଟିକେ ଦୟାକରି ନିଶ୍ଚୟ ଟିକେ, ତ ଯେଉଁମାନେ ଜାଣିଛ ନିହାତି ଆପଣଙ୍କ ହିସାବରେ ଟିକେ ଜଣେଇବେ, ମାନେ କେମିତି କ'ଣ ବନେଇଲେ ଭଲ ହେବ। ତ ପ୍ରଥମେ ପକାଇ ଦେଉଛି ମୁଁ ସୋରିଷ ତେଲ। ହଁ, ଏତିକି ହେଇଯିବ। ଆଉ ଆମର ଏତିକି ଟିକେ ରହିଲା ଆଉ ବକତେ ପାଇଁ। ତ ବର୍ତ୍ତମାନ ସର୍ବପ୍ରଥମେ ଯିବ ଲଙ୍କା। ତେଲ ଗରମ ହେଇଗଲାଣି। ଆଲୁ ତ ଲଙ୍କା ପଡ଼ିଲା, ଫୁଟୁଣି ଗଲା, ଘାଣ୍ଟି କ'ଣ। ତ ତାପରେ ଯିବ ପିଆଜ। ତ ପିଆଜଟିକୁ ଆମେ ଏପଟ ସେପଟ କରିଦେବା। ୟା ଉପରେ ଟିକେ ଲୁଣ ପକାଇଦେବା, ଯେହେତୁ ସାଙ୍ଗେ ସାଙ୍ଗେ ଲୁଣଟା ପକାଇଦେଲେ ଜଲ୍ଦି ଜଲ୍ଦି ପିଆଜଟା ମଉଳିଯିବ। ଯା ଯା ରେ ଡଙ୍ଗା ଭାସି ଯା। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ବ୍ୟାଚଲର ଲାଇଫ୍, ମାନେ ବ୍ୟାଚଲର ମାନେ ଆମେ ବ୍ୟାଚଲର ମାନେ କୋଉ ଭଳିଆ ରୋଷେଇ କରୁ। ମାନେ ପ୍ରାୟତଃ ରୋଷେଇ କରୁଥିବେ ଯେଉଁମାନେ ରହୁଛନ୍ତି ଏକଲା, ମାନେ ଯେଉଁମାନେ ରହୁଛନ୍ତି ଏକଲା ସେମାନେ ଭାଇ, ତ ଯେଉଁମାନେ ତ ଫ୍ୟାମିଲି ନେଇକି ରହୁଛନ୍ତି ସେମାନେ ତାଙ୍କ କଥା ଛାଡ଼, ଯେଉଁମାନେ ବ୍ୟାଚଲର ରହୁଛନ୍ତି ନିହାତି ଭାଇ ତାଙ୍କର ୟା ତ ରୋଷେଇ ହଉ ନ ହଉ, ୟା ତ ବିଲାତି ଗୋଟେ ପୋଡ଼ିଦେବେ, ନହେଲେ ବାଇଗଣ ଗୋଟେ ପୋଡ଼ିଦେବେ, ଯାହା ପୋଡ଼ା ମୋଡ଼ା ହେଇକି ଯାହା ପୋଡ଼ି ପୋଡ଼ା ହେଇକି ଖାଇଦେଇକି ଶୋଇପଡ଼ିବେ। ତ ପିଆଜ ମଉଳିନି, ଆଉ ଟିକେ ମଉଳି ଯାଉ। ଭାତ ଅଲରେଡ଼ି ହେଇଗଲାଣି। ମୁଁ ଆସିକି ସର୍ବପ୍ରଥମେ ତ ମୁଁ ଆସିକି ଆଗର ଭାତଟାକୁ ବସେଇ ଦେଇଥିଲି, ତ ଭାତ ହେଇଯାଇଛି। ଆଉ ଆମର ପରିବା ବିଶେଷ କିଛି ବି ନାହିଁ, ଯାହା ଆଣିଥିଲା ଯାହା ଅଣା ହେଇଥିଲା ସବୁ ସରିଯାଇଛି। ଖାଲି ବାଇଗଣ 2ଟା ପଡ଼ିଛି ଆଉ ପିଆଜ 2ଟା, ନା ବାଇଗଣ 4-5ଟା, ପିଆଜ 2ଟା, ଲଙ୍କା, ଧଣିଆ ଆଉ ବିଲାତି ଥିଲାନି, ଆଜି ବିଲାତିଟା ଅଣା ହେଇଛି। ତ ୟାପରେ ବିଲାତିଟା ପକେଇଦେବା, ଘାଣ୍ଟି ଘୁଣ୍ଟାକି ଯା ଘାଣ୍ଟି ଘୁଣ୍ଟାକି ସେ ଯାହା ଭଲ ହଉ ଖରାପ ହଉ ଖାଇଦିନେ ଗଲା।
ଭାଇ, ଏଠି ଭଲ ହଉ ଖରାପ ହଉ, ଯାହାନେ ଖାଇଦେନେ ଗଲା। କିନ୍ତୁ ଘର ଗତିର ଆମର ଭାଇ ଏସବୁ ଚଳିବନି। ଏଟା କାହିଁକି ବନେଇଲୁନି, ଏଟା କାହିଁକି ଅଲଣା ହେଇଛି, ଏଟାରେ ହେଟା ପକେଇନୁ କି, ଏମିତି କାହିଁକି ଲାଗୁଛି? ଘର ଗତିର ଭାଇ ଭାରି ନଖରା। କିନ୍ତୁ ଏଠି ସେସବୁ ନାହିଁ। ଘାଣ୍ଟି ଦିଅ, ଖାଇଦିଅ, ଶୋଇପଡ଼, ସକାଳୁ ଡ୍ୟୁଟି ଚାଲ। ତାପରେ ଆମେ ବନ୍ଧାକୋବି ପକେଇଦେଲି। ତା ଉପରେ ପକେଇଦେବା ଲୁଣ ଆଉ ହଳଦୀ ପଡ଼ିଗଲା। ଲୁଣ ଆଉ ହଳଦୀ ପଡ଼ିଗଲା। ତ ଏବେ ଟିକେ ତ ଯେଉଁମାନେ ଦେଖୁଛ, ଟିକେ ନିହାତି ଜଣେଇରେ ଭାଇ। ଭାଇ ହଉ କି ଯିଏ ହୁଅ, ଟିକେ ଜଣେଇବ ମାନେ ଠିକ ହଉଛି କି ଭୁଲ ହଉଛି। ଆଉ ବିଲାତିଟା ତ ମୁଁ ଘର କତର ଥିଲାବେଳେ ଦେଖିଥିନି, ମୋ ମା ଥରେ ରାନ୍ଧୁଥିଲା, ବନ୍ଧାକୋବି ପକେଇ ସାରିଲା ପରେ ତା ଉପରେ ଗୋଟେ ବିଲାତି କାଟିକି ପକେଇଥିଲା। ମୁଁ ଆଗତୁରା ପକେଇଦେନି ବିଲାତିଟା। ଗୋଟେ ବିଲାତି କାଟିକି ପକେଇଦେବା ୟା ଉପରେ। ତ ବର୍ତ୍ତମାନ ଗୋଟେ ବିଲାତି କାଟିକି ପକେଇଦେବା ଏମିତି, ଇଏ ସିଝୁଥାଉ। ଖାଲି ଲୁଣ ହଳଦୀ ପଡ଼ିଛି। ଏଟା ଆଉ ଟିକେ ସିଝିଗଲା ପରେ ଲଙ୍କାଗୁଣ୍ଡଟା ପକେଇବି। ଆଉ କ'ଣ, ଖାଲି ଲୁଣ ହଳଦୀ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଅଛି, ଚିକେନ ମସଲା ଅଛି, ସେଟା ତ ପକୁଅନ୍ତି କି ନାହିଁ। ହଉ, ଜିରା ଗୁଣ୍ଡ ଚିକେନ ମସଲା ହିଁ ପକେଇଦେବି। ତ ଆଉ ଟିକେ ସିଝିଯାଉ, ତାପରେ ପକେଇଦେବା। ମୁଁ ଚିକେନ ଖାଉନି, କିନ୍ତୁ ଚିକେନ ମସଲା ପକା ହଉଛି। ଦେଖ, ଖାଇବାରେ ଚିକେନ ମସଲା କିନ୍ତୁ ପକା ହଉଛି। ଘରୁ ଆଣିଥିଲି, ମୋ ମା ଜିରା ଭାଜିକି କୁଟିକି ଦେଇଥିଲା, ମୁଁ ନେଇକି ଆଇଛି। ତ ଟିକେ ଜିରା ଗୁଣ୍ଡ ପକେଇଦେବା। ଆଉ କ'ଣ, ଟିକେ ଚିକେନ ମସଲା ଆଉ କିଛି ନାହିଁ, ଏତିକି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବାକି ଥିଲା, ଲଙ୍କା ଗୁଣ୍ଡ। ମେନ୍ ଜିନିଷଟା ତ ଭୁଲି ଯାଇଛି। ଆଉ ଲଙ୍କା ଗୁଣ୍ଡଟା ବି ବାକି ଥିଲା, ଲଙ୍କା ଗୁଣ୍ଡଟା ପକେଇଦେବା। ମୁଁ ସେଇଆ ଭାବୁଛି, କ'ଣ କଲରଟା ଏମିତି କ'ଣ ଟିକେ ନାଲିଆ ନାଲିଆ ଦେଖା ହଉନି। ମେନ୍ ତ ଲଙ୍କା ଗୁଣ୍ଡ ପଡ଼ିନି। ଆଉ ସାଙ୍ଗମାନେ, ଭଜା ତ ଭଜା ହେଉଛି। ଆମେ କ'ଣ କରିବା ନା, ସ୍ପେଶାଲ ଦୁଇଟା ଆମ୍ବୁଲ ଦୁଇଟା ପାଣିରେ ପକେଇଦେବା, 2 ଜଣ ପାଇଁ ଦୁଇଟା ଦଳିକି ଖିଆଯିବ। ତ ସାଙ୍ଗମାନେ, ଭଜା ବୋଧେ ହେଇଗଲା, ବୋଧେ କ'ଣ ହେଇଗଲାଣି ତ ଆଉ ଭାଇ ପଇଲାଣି। ଦେଖିବା ସିଝିଲାଣି ନା କ'ଣ। ସିଝି ତ ଆଇଥିବ, ପୁରା ପତଳା ପତଳା କଟା ହେଇଛି, ସିଝି ଯାଇଥିବ। ନା, ମସ୍ତ ହେଇଛି ତ, ମସ୍ତ ହେଇଛି। ତେଣୁକରି ଗ୍ୟାସଟା ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି ତ ସାଙ୍ଗମାନେ, ରୋଷେଇ ହେଇଗଲା। ତ ମୋ ସାଙ୍ଗକୁ ଫୋନ୍ କରିଥିଲି, ତାର ଏଇଟା ଲାଷ୍ଟ ଅର୍ଡ଼ର, ସେ ଦେଇକି ଆସିବ, ପ୍ରାୟ 10-15 ମିନିଟ୍ ଲାଗିବ। ତ ଆସିଲେ ଆମେ ସାଙ୍ଗ ହେଇକି ଖାଇମୁ। ତ ଫାଇନାଲ୍ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି। ଆମ୍ବୁଲ ଯେଉଁ ପାଣିଲା ଦେଇଥିଲି, ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା, ରସୁଣଟା ନାହିଁ। ତ ଭାତ ବଢ଼ା ହେଇଗଲାଣି ଆମର। ଦେ ଦେ, ବନ୍ଧାକୋବିଟା ଆଣିନି। ତ ମୁଁ ଯେଉଁ ବନେଇଥିଲି ବନ୍ଧାକୋବି, ଦେଖନ୍ତୁ, ମୋ ହାତ ରନ୍ଧା ବନ୍ଧାକୋବି ଭଜା। ଫାଇନାଲ୍ ସାଙ୍ଗମାନେ, ଆମର ଖିଆ ଆରମ୍ଭ ହେଇଗଲାଣି। ଶୁଖୁଲା ଶୁଖୁଲା ଭାଇ, ତଣ୍ଟର ଯାଉନି, ତଣ୍ଟର ଯାଉନି। ତ ଯାହା ବି ହଉ, ତ ବର୍ତ୍ତମାନ ଆମେ ଯାଉଛୁ ଖାଇ ଦେଇକି ଶୋଇପଡ଼ିବୁ। ଟାଇମ୍ କେତେଟା ହେଇଗଲାଣି?
2ଟା 13।
ଟାଇମ୍ 2ଟା ହେଇଗଲାଣି। ଆମେ ଖାଇ ପିଇକି ଶୋଉ ଶୋଉ 2:30 ହେଇଯିବ।
3ଟା।
ନା, 2:30, 2:30 ହେଇଯିବ। ତ କାଲି ବି ଡ୍ୟୁଟି ଯିବାର ଅଛି। ତ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି।